ନମସ୍ତେ, ମୁଁ ଆପଣଙ୍କ ଝିଅ ଶ୍ରୀମଦ୍ ଭଗବତ ଗୀତା। ଏହା ହେଲା କର୍ମ ସନ୍ନ୍ୟାସ ଯୋଗ 1 ନମ୍ବର ଶ୍ଲୋକଟିଏ। ସନ୍ନ୍ୟାସ କର୍ମଣಂ କୃଷ୍ଣಂ ପୁନର୍ଯୋଗ ଚ ସଂସସେ ଯଚ୍ଚୟା ଏତ ଏତ ରକಂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଏହାର ଅର୍ଥ ହେଲା, ଅର୍ଜୁନ କହିଲେ, ହେ କୃଷ୍ଣ, ଆପଣ କର୍ମମାନଙ୍କର ସନ୍ନ୍ୟାସକୁ ପ୍ରଶଂସା କରୁଛନ୍ତି, ପୁଣି କର୍ମଯୋଗର ମଧ୍ୟ ପ୍ରଶଂସା କରୁଛନ୍ତି। ଏହି ଦୁଇଟି ମଧ୍ୟରୁ ଯେଉଁଟି ମୋ ପାଇଁ ସୁନିଶ୍ଚିତ ରୂପେ କଲ୍ୟାଣକର ସାଧନା ହେବ, ତାହା କୁହନ୍ତୁ। ଶ୍ଲୋକ ହେଲା 2 ନମ୍ବର। ଶ୍ରୀ ଭଗବାନ ବାଚ ସନ୍ନ୍ୟାସ କର୍ମ ଯୋଗଶ୍ଚ ନିଃସଂଶୟ ସକର୍ମ ଭବେ ତ୍ୱୟିସ୍ତୁ କର୍ମ ସନ୍ନ୍ୟାସତା କର୍ମ ଯୋଗେ ବଶିଷ୍ୟତେ। ଏହାର ଅର୍ଥ ହେଲା, ଶ୍ରୀ ଭଗବାନ କହିଲେ, କର୍ମ ସନ୍ନ୍ୟାସ ଓ କର୍ମଯୋଗ ଏ ଉଭୟରେ ପରମ କଲ୍ୟାଣକର, କିନ୍ତୁ ଏହି ଦୁଇଟି ମଧ୍ୟରୁ ବି କର୍ମ ସନ୍ନ୍ୟାସ ଅପେକ୍ଷା ସାଧନାରେ ସୁଗମ ହୋଇଥିବାରୁ କର୍ମଯୋଗ ଶ୍ରେଷ୍ଠ। କର୍ମ ସନ୍ନ୍ୟାସ, ଏହାର ଅର୍ଥ ହେଲା ଅତୀତ ମନ, ଇନ୍ଦ୍ରିୟ ଓ ଶରୀର ଦ୍ୱାରା ହେଉଥିବା ସକଳ କର୍ମରେ କର୍ତ୍ତାପଣ ତ୍ୟାଗ, ସମତ୍ୱ ବୁଦ୍ଧିରେ ଭଗବତ କର୍ମ କରିବା। ଆଜିର ଏଇ ଦୁଇଟା ଶ୍ଲୋକ ପୁଣି ଥରେ କାଲି ମିଶିବା।